ପାଣିରେ ପାଣିଗ୍ରହଣ, ସମୁଦ୍ରକୁ ସାକ୍ଷୀ ରଖି ବିବାହ। ହିନ୍ଦୁ ରୀତିନୀତିରେ ହେଲା ନିଆରା ବାହାଘର। ପାଣିରେ ହାତଗଣ୍ଠିଠୁ ବରଣମାଳା ସବୁକିଛି ପାଣି ଭିତରେ ହିଁ ହେଲା। ତାମିଲନାଡୁରେ ଆୟୋଜନ କରାଯାଇଛି ଏଭଳି ଏକ ନିଆରା ବାହାଘର। ଅଗ୍ନି ନୁହେଁ, ସାମୁଦ୍ରିକ ଜୀବଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି IT engineer ଦମ୍ପତି। କନ୍ୟା ଶାଢ଼ୀ ପିନ୍ଧିଥିବା ବେଳେ ବର ଧୋତି ପିନ୍ଧିଥିଲେ। 60 ଫୁଟ ଗଭୀର ପାଣି ଭିତରକୁ ପ୍ରବେଶ କରି ଜଣେ ଅନ୍ୟ ଜଣଙ୍କୁ ବରଣମାଳା ପିନ୍ଧେଇଥିଲେ। ଉଭୟ ପାଣି ଭିତରେ ପ୍ରାୟ 40 ମିନିଟ୍ ଧରି ରହିଥିଲେ। ପାଣି ପ୍ରଦୂଷଣ ରୋକିବାକୁ ଚେନ୍ନାଇ ଦମ୍ପତି ଏହି ଅଭିନବ ମ୍ୟାରେଜ୍ କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେଉଁ ଉଦ୍ଦେଶ୍ୟଟି କଥା କୁହାଯାଇଛି ଯେ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଯେ ପାଣି କେମିତି ଆମର ସ୍ୱଚ୍ଛ ରହିବ, ସାମୁଦ୍ରିକ ଜୀବ ବଞ୍ଚିପାରିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପରିବେଶ ବିଜ୍ଞାନୀ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଇଏ ନିଶ୍ଚୟ ଗୋଟେ ନିଆରା ବାହାଘର ଯେଉଁ ଚିତ୍ରଟି ରହିଛି ଦେଖିବାକୁ ଭଲ ଲାଗିପାରେ, କିନ୍ତୁ ଯେଉଁ ଉଦ୍ଦେଶ୍ୟଟି ନିହାତି ମହତ୍ ଏବଂ ଇଏ ସମୟୋପଯୋଗୀ, ଏହାର ଆବଶ୍ୟକତା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଉଲ୍ଲେଖନୀୟ ଘଟଣା। ଆମେ ସେ ଯୋଉ ଦମ୍ପତି ପରସ୍ପରକୁ ଫୁଲମାଳା ପିନ୍ଧେଇ ତାଙ୍କର ଜୀବନ ସାଥୀ ରୂପେ ଗ୍ରହଣ କରିଛନ୍ତି, ତାଙ୍କୁ ତ ଆମେ ନିଶ୍ଚିତ ଭାବରେ ଏଇ ପଦକ୍ଷେପ ପାଇଁ ଧନ୍ୟବାଦ ଦବା। ତା ସହିତ ସମଗ୍ର ପୃଥିବୀର ଯୋଉ ଲୋକମାନେ ଏ ଭିଡିଓଟି ଦେଖିବେ, ଏ ଘଟଣା ବିଷୟରେ ଜାଣିବେ, ସେମାନଙ୍କ ମନରେ କିଭଳି ସାମୁଦ୍ରିକ ପ୍ରଦୂଷଣକୁ ରୋକିବା ପାଇଁ ଯୋଉ ମାନସିକତା ଦରକାର, ତାହା ନିଶ୍ଚିତ ଭାବରେ ଜାଗ୍ରତ ହବ ଆମେ ଆଶା କରିବା।
ଏଠି ଜାଣିବା ଦରକାର ପ୍ରଫେସର ପାଣିଗ୍ରାହୀ ଯେ ଯେଉଁ ସାମୁଦ୍ରିକ ପ୍ରଦୂଷଣ କଥା କୁହାଯାଉଛି, ବିଶେଷ କରି କୋଉ ପ୍ରକାରର ମାନେ ସମୁଦ୍ରରେ କୋଉ ପ୍ରକାର ପ୍ରଦୂଷଣ ଯୋଉଥିପାଇଁ ଜଳଜୀବମାନେ ହଇରାଣ ହେଉଛନ୍ତି, ଅସୁବିଧାରେ ପଡୁଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି?
ସବୁ ପ୍ରକାର ପ୍ରଦୂଷଣ ତ ସମୁଦ୍ରରେ ଘଟୁଛି। ମୁଁ ଖାଲି ପ୍ରଥମେ ପ୍ଲାଷ୍ଟିକ କଥା କହିବାକୁ ଚାହିଁବି। ଯାହା ଆକଳନ ହେଇଛି ଆମ ପାଖରେ, ପ୍ରତ୍ୟେକ ବର୍ଷ ପାଖାପାଖି 8 ନିୟୁତ ଟନର ପ୍ଲାଷ୍ଟିକ ପଦାର୍ଥ ତଳ ଭାଗରୁ ସମୁଦ୍ର ମଧ୍ୟକୁ ପ୍ରବେଶ କରୁଛି। କୁହାଯାଉଛି ବର୍ତ୍ତମାନ ସମଗ୍ର ପୃଥିବୀରେ ଯେତେ ସମୁଦ୍ର ରହିଛି ସେଥିରେ 5.25 ଟ୍ରିଲିୟନ ସଂଖ୍ୟାରେ ପ୍ଲାଷ୍ଟିକ ଖଣ୍ଡ ମାନେ ରହିଛନ୍ତି ସମୁଦ୍ର ଭିତରେ। ତା ଭିତରୁ 70% ସମୁଦ୍ରରେ ବୁଡିକି ରହିଛନ୍ତି, 15% ସମୁଦ୍ର ଉପରେ ଭାସୁଛନ୍ତି, ଆଉ 15% ସାଧାରଣତଃ ଉପକୂଳ ଅଞ୍ଚଳକୁ ଆସିକିରି ବିଚ୍ ରେ ବେଳାଭୂମି ମାନଙ୍କରେ ଲାଗିଥାନ୍ତି। ଏ ହଉଛି ଘଟଣା।
ଏବଂ ଏଠି ସଚେତନତା ହିଁ ଏକମାତ୍ର ବାଟ ତାକୁ ଅଟକାଇବା ପାଇଁ। ମାନବ ସମାଜ ସଚେତନ ହେଲେ ହିଁ ୟାକୁ ଅଟକା ଯାଇପାରିବ।
ଏ ସଚେତନତା ସମଗ୍ର ବିଶ୍ୱ ସ୍ତରରେ ଆରମ୍ଭ ହେଇଛି। ସେଥିପାଇଁ ଆମ ଦେଶରେ ମଧ୍ୟ ସିଙ୍ଗଲ ୟୁଜ ପ୍ଲାଷ୍ଟିକକୁ ନିଷିଦ୍ଧ କରାଯାଇଛି, ବ୍ୟାନ କରାଯାଇଛି, ଆମ ରାଜ୍ୟରେ ମଧ୍ୟ କରାଯାଇଛି। କିନ୍ତୁ ଆବଶ୍ୟକତା ହଉଛି ଜନସାଧାରଣଙ୍କର ଏଥିରେ ସହଯୋଗ। ଯେପର୍ଯ୍ୟନ୍ତ ଆମେ ସମସ୍ତେ ଯୋଉମାନେ ହିଁ ସମସ୍ୟାର ସୃଷ୍ଟିକର୍ତ୍ତା, ଆମେ ନିଜେ ଅନୁଭବ ନ କରିଛେ ଯେ ଏଇଟା ଆମ ପରିବେଶ ପ୍ରତି କ୍ଷତି ପହଞ୍ଚଉଛି, ତା ଦ୍ୱାରା ଆମ ସ୍ୱାସ୍ଥ୍ୟ ମଧ୍ୟ ଅସୁବିଧାରେ ପଡୁଛି, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଆମେ ଜର୍ଜରିତ ହଉଛେ। ଏ ପ୍ରକାର ରିଏଲାଇଜେସନ ଯେତେ ପର୍ଯ୍ୟନ୍ତ ନ ଆସିଛି, ଏ ସମସ୍ୟାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା
ତେଣୁ ସମସ୍ୟାକୁ ସମସ୍ତେ ବୁଝିବା ଦରକାର, ସମସ୍ତେ ସଚେତନ ହେବା ଦରକାର। ଏବଂ ଯେଉଁ ଦମ୍ପତି ଏ ପ୍ରକାର ଉଦ୍ଦେଶ୍ୟ ରଖି ଯେଉଁ ବାର୍ତ୍ତା ଦେବା ପାଇଁ ଯେଉଁ ନିଆରା ବାହାଘରଟି କରିଛନ୍ତି, ପାଣି ଭିତରେ ପାଣି ଗ୍ରହଣ କରିଛନ୍ତି, ନିଶ୍ଚୟ ଗୋଟିଏ ଦୃଷ୍ଟାନ୍ତମୂଳକ ବାହାଘର, କିନ୍ତୁ ଯେଉଁ ଉଦ୍ଦେଶ୍ୟଟି ରଖିଛନ୍ତି ତାହା ଅତି ମହତ୍ ଏବଂ ସମସ୍ତଙ୍କୁ ନିଶ୍ଚୟ ସଚେତନ କରିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ ଆମ ସହିତ ଆଲୋଚନା ରହିଥିବାରୁ।